ଏ କଳି ଗୁଡାକ ତ କେତେ କଥା କହି ଯାଉଛନ୍ତି ସଖା। କଣ୍ଟା ବାଡରେ ଲୁଗା ପକେଇକି କଳି କରିବା ଲୋକ ଏଇ ଗଉଡୁଣି ଦଳ। ଏଁ? କଣ କହିଲେ ଜାଣିଛ? କହିଲେ ନାଗ ସାପକୁ ପେଡି ଭିତରେ ରଖିକି ଆମେ ଖେଳେଇବୁ ଆଉ। ହଁ।
ଇଏ ଜାଣି ସବୁ ନାଗ ତମେ ଧରି ଜାଣିଛ, ତମେ ନାଗ ଡଙ୍କିଆ ନାଗ ଧରି ଜାଣିଛ। ସେ ସର କିନା ତମ ଡଙ୍କ ଉପରେ କେତେବେଳେ ମୁଣ୍ଡକୁ ଚୋଟ ମାରିବ ଜାଣିପାରିବନି।
ସଖା।
ନାଇଁ, ସେ ସବୁ ନାଗ ଧରି ଯାଇଛନ୍ତି, ଏଇ ନାଗଟା ଧରି ପାରିନାହାନ୍ତି।
ଯେତେ ଯାହା କଲେ ବି, ଯେତେ ଗଦ ଶୁଣିଲେ କି ବିନି ବଜେଇଲେ ବି ସେ ନାଗ ଜମା ଧରା ଦେବନି। ଏଁ?
ଇଏ ପୁରା ସରସରିଆ। ହଁ, ସେ ମଉସା କହୁଛି, ସେ ଗୋପୀ ମାନଙ୍କ ଡିଜେ ବଜେଇଲେଣି, ମଉସା ତମେ କଣ ବଜାଉନ?
ହେଲେ ଗଉଡୁଣି ଦଳ ଆମର ତ ଡିଜେ ବାଜୁଛି, ତମ ଦେହ ମୁଣ୍ଡ କିଆଗଲେ ତ ହଲୁଛି। ଏଁ?
ସମ୍ଭାଳି ପାରୁନାହାନ୍ତି ଆଉ।
ସଖା, ତୁମେ ଜାଣିଛ ତାହେଲେ କଳିଗୁଡାକୁ ପଦେ ପଦେ କହିବା ତାଙ୍କୁ। ଏଁ? ଆଜି ହାପୁଡ଼ା ପଡିଛନ୍ତି। ଏଁ? ସଖା, ଆଲୋ ଗୋପର ଯୁବତୀ ମନେ ନାହିଁ ଭୀତି ଆସିଏ ଯମୁନା। ଆଲୋ ଗୋପର ଯୁବତୀ ମନେ ନାହିଁ ଭୀତି ଆସିଏ ଯମୁନା। ଆଲୋ ଉଲଗ୍ନ ହୋଇଣ ସ୍ନାନ କରୁଅଛ, ଆଲୋ ଉଲଗ୍ନ ହୋଇଣ ସ୍ନାନ କରୁଅଛ, ଏ ଛାତରେ ବାଜାରି ଦଳ। ସଖା, ଏଇ ଅଲକ୍ଷଣୀ ନାରୀ ଗୁଡାକ କେତେ କଥା କହିଗଲେଣି।
ମନୋରଞ୍ଜନ କରୁଛି, ଆଉ କଣ କରିବା?
ହଁ, ଆଲୋ ଅଲକ୍ଷଣୀ ନାରୀ ଆଲୋ ପେଚା ଭେଜା ମୁଟୁ, ଆଲୋ ଅଲକ୍ଷଣୀ ନାରୀ ଆଲୋ ପେଚା ଭେଜା ମୁଟୁ ମୁଟୁ, ଏ ବିଧା ଗୋଇଠାର ସାରାଣ କରିବି, ଏ ବିଧା ଗୋଇଠାର ସାରାଣ କରିବି, ଭାଙ୍ଗିଦେବି ତୋର ଆଣ୍ଠୁ। ସଖା, ଯା ମନ ଯେପରି ତା ମନ ସେପରି, ଫଳ ଦେଇଥାଏ ବିଷ। ଉଚ୍ଚ ମନ ସିନା ଅମୃତ ଲାଭ, ନୀଚ ମନ ପାଏ ନୀଚ ଜାତି, ନୀଚ ପ୍ରକୃତି, ଏରାକ ଛୋଟ ପ୍ରକୃତି। କଣ କହିଲେ ଜାଣିଛ? କହିଲେ ତମର କଣ ମା ଭଉଣୀ ନାହାନ୍ତି? ସଖା ସୁଦାମା। ହଁ, ତେଣୁକରି ଯଦି ସମସ୍ତେ ମା ଭଉଣୀ ହେବେ ତାହେଲେ ଭାରିଜା କିଏ ହବ?
ସେମାନେ।
ହଁ, ଏଇ ଗଉଡ଼ କିଛି ବୁଝି ପାରୁନାହାନ୍ତି। ହଁ।
ଏ ଗୌରୀ ମାନଙ୍କର ବୁଦ୍ଧି ଅଛି, କିନ୍ତୁ ସିଆଣିଆ ନୁହେଁ।
ହର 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 କଳେଇ, ଏ ହର ହର କଳେଇ, ଆପଣ ପଡୁଛ ଯିବ ବଣେଇ। ଭଲ କରି ଦେବି ଲୋକନେ, ହେତୁ ରଖିଥିବ କି ମନେ? ଏ ତ ଘାରି ମାପଣ ଦେବି ଛଡ଼ାଇ।
କହିବନି। ଘରେ କହୁଛ ଦୁଲୁ ଦୁଲୁ ଥୋଇବ ବୋଲି। ହଁ, ଭଲ କଥା, ବୁଦ୍ଧି ଭଲ ଅଛି। ତେଣୁକରି ପାଞ୍ଚ ଲୋକ ଆଗରେ କିଛି ଦୁଲୁ ଦୁଲୁ ଥୋଇବା ଦରକାର ନାହିଁ। ତୁମେ ଜାଣିଛ? ହଁ, କବି ସୂର୍ଯ୍ୟ ବଳଦେବ ରଥ ପଦଟିଏ ଲେଖିଲେ। ହେଲେ କଣ ଲେଖିଲେ? ଏ ବରଜି ବରସେ ଦେଇ ମାନସ, ବରଜି ବରସେ ଅନେକ ସଖା ସୁଦାମା।
କାଲି ବଡ ମା ଅଛି।
ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଘ, ହେ ମନାକିନି ରାଜ ଗ୍ରାମ ସୁକରିକି ହୋଇ, ଗ୍ରାମ ସୁକରିକି ମାନେ ଘୁଷୁରି ଦେହର ଯେତେ ନଦୀର ପଟୁ ମାଟି ବୋଳି ହେଲେ ସେଟା ବର୍ଷ ଯାକ ଛାଡିକି ସାରା ବର୍ଷ ସେ କେତେବେଳେ ଗାଈ ହବନି।
ସେ ଯେତେ ଚେଷ୍ଟା କଲେ କଣ 10 ଲିଟର କ୍ଷୀର ଦବ? କେବଳ ବନ୍ଧ କଡରେ ଯାଇକି ବାମ୍ଫ ମାଲ ଉଠେଇବ।
ଏ ରହଲ ଗଉଡୁଣି ମୋହର ବଚନ, ଶୁଣ ଗଉଡୁଣି ମୋହର ବଚନ, ଲୋକ ଦେଖାଣିଆ କେତେ ହେଉଚନ ଚନ, ଧିକ ଜୀବନ ଆଲୋ ଧିକ ଜୀବନ, ମନେ ମନେ ଖାଉ କେତେ ତୁମେ। ଆଉ ଲୋକ ଦେଖାଣା ହେଲେ କଣ ଲୋକ ଅଛନ୍ତି?
ଅନ୍ନ ବାଗେଇକି ପାନ ଖାଇବ ତମେ ଝିଅ ପିଲା, ନହେଲେ କର ଖାଇଯିବ।
ଅତି ସିଆଣିଆ ବୁଦ୍ଧି ଦେଖା ନଲ, ଅତି ସିଆଣିଆ ବୁଦ୍ଧି ଦେଖା ନଲ, ଅତି ରୋଇକି ହୋଇଲେ ପତି ଦେବ ପାଉଲା ଥିବୁଟି ଆଉ ଆଲୋ ଥିବୁଟି ଆଉ ରାତି ଯାକ ଗୋଟାଏ ଥିବୁ ଆଉ। ତୁମେ ଜାଣିଛ, ବହୁତ ଗାରିମାପଣ ଦେଖେଇଲାଣି।
ଯୋଡି ନାଗରଟା।
ବାଟକୁ ଏଥରକ ଆସିଲା। ହଁ।
ଆଉ କିଛି କୁହନା।
ଆଉ?
ସେ ବସନ ମାଗିଲାଣି।
ହଁ।
ତାକୁ ଦେଇଦିଅ।
କାହିଁକି
ତା ଘରକୁ ଯାଆନ୍ତୁ।
ତୁମକୁ କଷ୍ଟ ଲାଗୁଛି କି? ଆଉ?
ଏଇଠିକି ଯେତେ ପ୍ରକାର ମସଲା ପକେଇକି ଦବୁ ସେ ଖାଇଦବ।
ହେ କେତେ ଅମର ମତା, ଏଇନେ ମତେ ଅମର ମତା କହୁଥିଲେ। ହଁ।
ଆଉ ତାକୁ ପଛରେ କହିବ।
ଆଉ କହିବାନି। ହେ କେତେ ଅମର ମତା ନାହିଁ କି ଲୋ ତୁମର ମତା। ଏଣିକି ଯୋଗାଣ୍ଡି ଚଣ୍ଡିଆ ଚାଲି, ଏଣିକି ଯୋଗାଣ୍ଡି ଚଣ୍ଡିଆ ଚାଲି, ଖାଲି ଦେଖି ମାରି ଯାଉଛୁ ତୁମି। ତେଣୁକରି ଆଉ କଣ କହିବା କି? ହେଁ? ମିଛରେ ଖାଲି ମତେ ଅପବାଦ ଦଉଛନ୍ତି।
ଅନ ତମେ ମାଇଣ୍ଡ କରିବନି, ଲୋକ ନିନ୍ଦାକୁ ଆମେ କହୁଛୁ।
ଏ ବୁଢୀ ଟିକେ ଦେଖି ମତେ ଭାରି ଦୁଃଖ ଲାଗେ।
ସଖା, ମିଛରେ କଟଳା କର ନାନ, ତୁମେ ଗୋପନାଗରୀ, ତୁମେ ଗୋପନାଗରୀ, ତୁମରି ପାଲଟା ସନାଲ କରି ଚୋରି। ସଖା ସଙ୍ଗତେ ମୁଁ।
ପିଲାଙ୍କ କଥା।
ହଁ ମାଷ୍ଟେ।
ପିଲାଙ୍କ କଥା।
ତେଣୁକରି ଯେଉଁ ପବନକୁ ଆଜ୍ଞା ଦେଇଥିଲେ, ପବନ ନେଇକି କଦମ୍ବ ଡାଳର ବସ୍ତ୍ର ବାନ୍ଧିଥିଲା, ସେଇ ପବନକୁ ଆଜ୍ଞା ଦେଲେ ଗୋପୀମାନଙ୍କର ବସ୍ତ୍ର ଆଣିକି। ହଁ, ତେଣୁକରି ଏ ପବନକୁ ଆଜ୍ଞା ଦେଲେ ଯଦୁପତି ମୋ ଆଦେଶ ମାନି ଯାଅ। ଏ ପବନକୁ ଆଜ୍ଞା ଦେଲେ ଯଦୁପତି ମୋ ଆଦେଶ ମାନି ଯାଅ। ଏ ଯେତକ ଅମ୍ବର ରହିଛି କଦମ୍ବେ, ଏ ଯେତକ ଅମ୍ବର ରହିଛି କଦମ୍ବେ, ସମସ୍ତ ଦୁକୁଳ ଦିଅ ହେ ଆଜ୍ଞା ପାଇ ପବନ। ଆଜ୍ଞା ପାଇ ପବନ। ଆଣି ଦେଲେ ଗୋପୀଙ୍କ ବସନ। ଆଜ୍ଞା ପାଇ ପବନ। ସଖା, ରାଇ କିଶୋରୀ କନକ ଗୌରୀ ତାଙ୍କ ବସ୍ତ୍ର ପାଇଲେ। ଏବେ ତମ ସଖୀ ମାନଙ୍କୁ ତୁମେ କଣ ଦେବ ତୁମେ ଜାଣିଥିବ।